ତ ଗାଇସ୍, ଖରାଦିନ ଜଷ୍ଟ ଏବେ ସରିଛି କି ନାହିଁ, ସରି, ଶୀତ ଦିନ, କେଉଁ ରେଟ୍ରେ ଖରା ହେଲାଣି ଦେଖନ୍ତୁ, ପୁରା ଅଲଗା ପ୍ରକାର। ମାନେ 9ଟା ବେଳଠୁ ଜଳୁଛି ପୁରା ଜୋରେ। ଖରା ଏତେ ଜୋରେ ହେଉଛି, ଗୋଟେ ମିନିଟ୍ରେ ପ୍ୟାଣ୍ଟ ସାର୍ଟ ଶୁଖିଯିବ। ସମ୍ପଦ ଆମର ଗୋଟେ ରାଗିକିରି କାହା ସହିତ କଥା ହେଉଛି ଠିଆ ହେଇକି। ଚାଲ ଚାଲ, ଭିତରୁ ଚାଲ। ରାଗ ଯିବାର ନା କ'ଣ ଡ୍ୟୁଟି? ନାଇଁ ରେ, ଚାଲ ତୁ ଆମର ଚାଲ। ଯାହା ହେଇଛି ହେଇଛି, ଆଉ ଧନ ସେ କଥା ଚାଲ। Hey guys, good morning, ନମସ୍କାର, ଜୟ ଜଗନ୍ନାଥ, welcome to my new vlogs. ତ ଗାଇସ୍, ମୁଁ ଆସି ପହଞ୍ଚିଯାଇଛି ହୋଟେଲରେ। ଜଷ୍ଟ ଏବେ ଆସି ଲାଇଟ୍ ଫାଇଟ୍ ସବୁ ଅନ୍ ହେଲା। ତ ତାପରେ ଏବେ ଚାଲନ୍ତୁ ଯିବା, ଚାବି ଆଣିକି ପଳେଇ ଆସି ବାର ଫାର ସବୁ ଖୋଲାଖୋଲି କରିବା, ଠାକୁରଙ୍କୁ ପୂଜା କରିବା, ଡିସପ୍ଲେ ଲଗେଇବା, ଯାହା ଯାହା କାମ ଅଛି କରିବା। ଆପଣ ଯଦି ଭିଡ଼ିଓକୁ ଲାଇକ୍ କରିନାହାନ୍ତି, ପ୍ଲିଜ୍ ୟାର ଭିଡ଼ିଓକୁ ଫଟାଫଟ ଲାଇକ୍ କରନ୍ତୁ, ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ଷ୍ଟାର୍ଟ କରିବା ଆଜିର ବ୍ଲଗ୍ସ।
प्यार की राह में चलना सी।
ତ ଗାଇସ୍, ମ୍ୟୁଜିକ୍ ଷ୍ଟାର୍ଟ ହେଲା, ସମ୍ପଦ ମ୍ୟୁଜିକ୍ ଲଗେଇଲେ। ଦେଖନ୍ତୁ, ମୂଷା ପାଇଁ କୋଉ ଭଳିଆ ଯନ୍ତ୍ର ଲାଗି ଦେଖନ୍ତୁ, ଫ୍ରେଞ୍ଚ ଫ୍ରାଇଜ୍, ବ୍ରେଡ଼୍, ତାପରେ ପିନଟ୍ ମସଲା, ବାଦାମ, ମାନେ କେତେ ଏକ୍ସପେନ୍ସିଭ୍ ଖାଦ୍ୟ ଦିଆଯାଇଛି, ହେଲେ ମୂଷା ଗୋଟାଏ ନାହିଁ। ମାନେ ଏଠି ମୂଷା ମାନେ ବି ରାଜା। ତ ଏବେ ଚାଲନ୍ତୁ ଟିକେ କରିବା ସ୍ୱଚ୍ଛ ଭାରତ ମିଶନ। ସବୁ ଗୁଡ଼ା ପୋଛାପୋଛି କରିବା ଫାଷ୍ଟ। ତ ଗୋଟେ ଭଲ କଥା କହିବି, କାମ କିଛି ବଡ଼ ଛୋଟ ନଥାଏ। ନିଜ କାମ ମନ ଦେଇ କରନ୍ତୁ, ହୃଦୟରୁ ଦିଲ ସେ କରନ୍ତୁ, ସବୁ କାମ ଆପଣଙ୍କୁ ସଫଳତା ଦେଇପାରେ। ତ ଗାଇସ୍, ରେଡ଼ବୁଲ୍ ଫ୍ରିଜ୍ ଦେଖନ୍ତୁ ଖାଲି ପଡ଼ିଛି। ରେଡ଼ବୁଲ୍ ଟୋଟାଲ୍ ଦେବାର ହିଁ ଚାନ୍ସ ନାହିଁ। ଚାଲ ଅଜୟ ଭାଇ ପଚାରିବା। ଅଜୟ ଭାଇ, ସେ ତମ ଫୋନ୍ କର, ରେଡ଼ବୁଲ୍ ବାଲା କାହିଁ ଆସୁନି? ମେନୁରୁ ହଟେଇ ଦେବା କି ରେଡ଼ବୁଲ୍? ରେଡ଼ବୁଲ୍ ମେନୁରୁ ହଟେଇ ଦେବା? କ'ଣ ରେଡ଼ବୁଲ୍ ହଟେଇ ଦେବା ମେନୁରୁ? କ'ଣ ନାଇଁ? ଆଉ ରେଡ଼ବୁଲ୍ ବାଲା ଆସୁନାହାନ୍ତି? ନାଇଁ, କ'ଣ ଆସିବେ? ଏ ରେଡ଼ବୁଲ୍ ବାଲାଙ୍କର ଆଉ ବିଜନେସ୍ କରିବାର ଇଚ୍ଛା ନାହିଁ। ଅର୍ଡ଼ର ଦେଇକି 8 ଦିନ ହେଲାଣି, ରେଡ଼ବୁଲ୍ ଦେଉନାହାନ୍ତି। ତ ଗାଇସ୍, ଆଜିର ଭିଡ଼ିଓ କିଛି ସ୍ପେଶାଲ୍ ଅଛି। ତ ଏବେ ମୁଁ ଗୋଟି ଗୋଟି କରି ସବୁ ବ୍ରାଣ୍ଡ କାଢ଼ିବି ଆଉ ଡିସପ୍ଲେ ଲଗେଇବି। ଆପଣଙ୍କୁ ସବୁ ଗୋଟି ଗୋଟି ବ୍ରାଣ୍ଡ ଦେଖିବି, କେତେଟା ବ୍ରାଣ୍ଡ କ'ଣ ସବୁ। ତ ଆପଣ କମେଣ୍ଟ କରିବେ ଆପଣଙ୍କର ଫେଭରାଇଟ୍ ବ୍ରାଣ୍ଡ କୋଉଟା। ଚାଲନ୍ତୁ ଫଟାଫଟ ଲଗେଇବା ବ୍ରାଣ୍ଡ ଡିସପ୍ଲେରେ। ୱାଓ, ରାତି ଯାକ ସବୁ ରେଷ୍ଟ କରୁଥିଲେ, ଏବେ କାମ କରିବେ ସବୁ। ତ ଗାଇସ୍, ଏ ସବୁ ଯେତେ ଏଠି ଅଛନ୍ତି, ଆଙ୍କ ଗାଡ଼ି ଫାଷ୍ଟ ଉପରେ ରଖିବା, ତାପରେ ଯେତେବେଳେ ଡିସପ୍ଲେ ଲଗେଇବି ମୁଁ ଗୋଟି ଗୋଟି ସବୁ ଦେଖେଇବି ଆଉ ବ୍ରାଣ୍ଡ ନାଁ କହିବି। ଆପଣଙ୍କର କାମ ହେଲା କମେଣ୍ଟ କରି କହିବେ କେଉଁ ବ୍ରାଣ୍ଡ ଆପଣଙ୍କର ଫେଭରାଇଟ୍ ଅଛି।
अच्छा, हमको सिखा रिया है।
ମୁଁ ଆପଣମାନଙ୍କୁ କହିଲି ବ୍ରାଣ୍ଡ ଦେଖେଇବି, କିନ୍ତୁ ଇଏ ଆମର ଭଦ୍ରଲୋକ ଆସିଲେ ବ୍ରାଣ୍ଡ ଦେଖିବାକୁ, ଚେକ୍ କରିବାକୁ।
I love Royal Salute.
କେଉଁ ସାଲୁଟ୍?
Royal Salute.
ମାନେ ସାଲୁଟ୍ ଗୋଟେ ମାରୁନୁ, ବାସ୍ ବାସ୍, ମ୍ୟାଚିଂ କଲା ପୁରା। ଆଉ ହଉ, ତମେ ଯାଅ, ତମେ ଯାଅ, ତମେ ତମ କାମ ଲଗା, ଆମେ ତମକୁ ଡାକିଛୁ। ଆରେ ଆରେ, ଆରେ, ଆଜି ଅଛି ଇଣ୍ଡିଆ ୱେଷ୍ଟଇଣ୍ଡିଜ, କ'ଣ ଏଇଟା ମନେ ପଡ଼ୁନି, ଇଣ୍ଡିଆ ଇଂଲିଶ, କିଏ ଜିତିବ?
Love India.
ବାରବାଟେ ତ ବାଡ଼ିଆ ବାଡ଼ିଆ ହେଇଗଲାଣି ଟିକେଟ୍ ପାଇଁ। ତିନିଟା ଲୋକ ଉପରେ ଚାରିଟା ଲୋକ, ଚତୁର୍ଥ ଲୋକ ଠିଆ ହେଉଛି। ପୋଲିସ ବାଲା କଣ୍ଟ୍ରୋଲ କରିପାରୁନାହାନ୍ତି। ଦୁଇ ଚାରିଟା ପୋଲିସ ବାଲା ଗଲେ ଆମେ ନକରି ଛାଡ଼ିଦେବୁ। ଆଉ ତ ଗାଇସ୍, ମାଆଙ୍କ ପୂଜା ଶେଷ। ତ ଏବେ ଚାଲନ୍ତୁ ଷ୍ଟାର୍ଟ କରିବା ଆଜିର। ଗୋଟି ଗୋଟିକି ସବୁ ଲଗେଇବା, ଗୋଟି ଗୋଟିକି ଆପଣଙ୍କୁ କହିବା। ଆଉ ଆପଣଙ୍କ କାମ ରହିଲା କମେଣ୍ଟ କରି କହିବେ ମୋତେ, ଆଉ କେଉଁ ବ୍ରାଣ୍ଡ ବି ଜାଣିଛନ୍ତି ସେଇଟା ବି ମୋତେ କମେଣ୍ଟ କରି କହିବେ ପ୍ଲିଜ୍। ତ ଗାଇସ୍, ଫାର୍ଷ୍ଟ ବ୍ରାଣ୍ଡ ବ୍ୟାଟ୍ 69, ନେକ୍ସଟ ମର୍ଫିୟସ୍, ତାପରେ କାଇରନ୍। ତ ଏଠି ରହିଲା Jack Daniel, Jim Beam, Hendrick's gin, ଜିନସିନ୍, Bombay Supari gin, Jagermeister liquor. ତ ଏଠି ଅଛି Bacardi white rum, Absolut vodka, Grey Goose vodka, Smirnoff vodka. ଇଏ ରହିଲା ଟକିଲା ସିଲଭର ଆଉ ଟକିଲା ଗୋଲ୍ଡ। ତ ଗାଇସ୍, ଏଇଟା ହେଉଛି ଆମ ଭାରତୀୟ ବ୍ରାଣ୍ଡ ଆଣ୍ଟିକ୍ୱିଟି ବ୍ଲୁ ଲେଗେସି। ଆଉ ଏଇଟା ହେଉଛି Royal Challengers Bangalore, sorry, Royal Challengers American Pride. ତ ଇଏ ହେଉଛି ସବୁଠୁ ଅଲଗା Royal Salute 21 years, Monkey Shoulder, Chivas Regal 12 years. ଏପର୍ଯ୍ୟନ୍ତ ଆପଣ କମେଣ୍ଟ କରିନାହାନ୍ତି, ପ୍ଲିଜ୍ ସାର୍ କମେଣ୍ଟ କରନ୍ତୁ ଆପଣଙ୍କର ଫେଭରେଟ୍ ବ୍ରାଣ୍ଡ କୋଉଟା ଆଉ କୋଉଟା ଆପଣ ଜାଣିଛନ୍ତି? ଆହୁରି ଏତେ ସବୁ ରହିଲାଣି। ତ one and only Japanese brand Toki Suntory, ଏଇଟା ଆପଣ ଜାଣିଛନ୍ତି କି? Valentine 8 years. ତ ଇଏ ରହିଲା ଓଲ୍ଡ ମଙ୍କ, ଗାଁ ପାଖ ଲୋକ ସମସ୍ତେ ଜାଣିଥିବେ। ମେନସନ୍ ହାଉସ୍ ବ୍ରାଣ୍ଡି, ସାହି ଲୋକ ଇଏ, ସାହି ଲୋକ। ସିଗ୍ନେଚର ଅଲ୍ଟ୍ରା, ଭଲ ଇଣ୍ଡିଆନ୍ ୱିସ୍କି ଇଏ। Red Label, Black Label, Johnnie Walker Blonde, ଏଇଟା ବି ଜାଣିଥିବେ ଆପଣ। ତ Black Dog 12 years and 8 years, ଓଡ଼ିଆରେ କହିଲେ 8 ବର୍ଷର କଳା କୁକୁର ଆଉ 12 ବର୍ଷର କଳା କୁକୁର। ତ ଏମାନେ ଏଠିକି ମନ ମନ ପଳେଇ ଆସିଲେଣି, ମୁଁ ତାଙ୍କୁ ରଖିବାକୁ ନେଇନି। ଜେମସନ୍ ବ୍ଲାକ୍ ଆଣ୍ଡ ହ୍ୱାଇଟ୍। ତ ଗାଇସ୍, ଆଙ୍କ ଭିତରୁ ଜଣଙ୍କ ଘର ହେଉଛି ଆଇର୍ଲାଣ୍ଡ, ଆଉ ଜଣଙ୍କ ଘର ସ୍କଟଲ୍ୟାଣ୍ଡ। ସବୁବେଳେ ଆଙ୍କ ଭିତରେ ବାଡ଼ିଆ ବାଡ଼ି।
ଭାସିଗଲା ସେଇଠୁ।
ରଖିଦେବା। ତ ଆକୁ ପିଇଲେ କନଫିଡେନ୍ସ ଲେଭେଲ୍ ବଢ଼ିବ, କାହିଁକିନା ଏଇଟା ଠୋ କିନି ଫୁଟିବ, ଖାଲି ଫେଣ ବାହାରିବ, ୱାର୍ଲଡ କପ୍ ଜିତିଲା ଭଳିଆ ଲାଗିବ। ତ ଏମାନେ ଅଷ୍ଟ୍ରେଲିଆରୁ କଙ୍ଗାରୁ ପିଠିରେ ବସିକି ଆସିଥିବା wine, red and white Jacob's Creek. ତ ସେଠି ରହିଲା ସୁଲା ରେଡ୍ ୱାଇନ୍, ସୁଲା ହ୍ୱାଇଟ୍ ୱାଇନ୍, ଗ୍ରାଣ୍ଟସ୍, ଆଉ ଗୋଟେ ବ୍ରାଣ୍ଡ ଥିଲା ଇସ୍ୟୁ ହେଇନି ହେବ, ଦିବାର୍ସ ହ୍ୱାଇଟ୍ ଲେବୁଲ୍, ୱିଲିୟମ୍ ରସନ୍। ତ ଏଠି ରହିଲା ଆମର ଟିଚର୍ସ ହାଇଲ୍ୟାଣ୍ଡ କ୍ରିମ୍, ଟିଚର୍ସ 50, ତଲିସ୍କର ଗ୍ଲିନଫିଡିସ୍। ଗାଇସ୍, ଟୋଟାଲ୍ ସବୁ ଲାଗିଗଲା ଯେଉଁଠି ଯାହା ଲାଗିବା କଥା। ତ ଏବେ ଆପଣଙ୍କ କାମ ମୁଁ କ'ଣ କହିଥିଲି ମନେ ଅଛି? କମେଣ୍ଟ କରି କୁହନ୍ତୁ କେଉଁ ବ୍ରାଣ୍ଡ ଆପଣଙ୍କର ପସନ୍ଦ ଆଉ କେଉଁଟା ଆପଣ ଜାଣିଛନ୍ତି, ପ୍ଲିଜ୍ କମେଣ୍ଟ କରି କୁହନ୍ତୁ। ତାପରେ ମୁଁ ଦେବି ଆପଣଙ୍କ ରିପ୍ଲାଏ। ସବୁ ବ୍ରାଣ୍ଡ ତ ଦେଖେଇଦେଲି, ତ ଲାଷ୍ଟ ମୋ ବ୍ରାଣ୍ଡ ବି ମୁଁ କହୁଛି, ମେନସନ୍ ହାଉସ୍ ବ୍ରାଣ୍ଡି, ମାତ୍ର 690 ଟଙ୍କା। ତ ଆପଣମାନେ କମେଣ୍ଟ କରି ବତାନ୍ତୁ ଆପଣଙ୍କର ବ୍ରାଣ୍ଡ କୋଉଟା, କୋଉଟା ଜାଣିଛନ୍ତି, କୋଉଟା ଫେଭରାଇଟ୍ ଆଉ କୋଉଟା ପିଇଛନ୍ତି, ପିଇକିରି ଭଙ୍ଗାରୁ ଯାଇ ବାଡ଼ିଆ ବାଡ଼ି ଫୋପଡ଼ା କଚଡ଼ା।
इधर चला मैं उधर चला, अरे फिसल गया।
ତ ଗାଇସ୍, ଜଷ୍ଟ ମଜା କରିଥିଲି, ସେମିତି କିଛି ନାହିଁ। ତ ଆପଣମାନେ ଡ୍ରିଙ୍କ କରନ୍ତୁ, କିନ୍ତୁ ଗୋଟେ ଲିମିଟ୍ରେ କରନ୍ତୁ, କାହାକୁ କିଛି କ୍ଷତି ପହଞ୍ଚାନ୍ତୁନି ଆଉ ହିସାବରେ କୁହନ୍ତୁ, ସେମିତି ସବୁବେଳେ ନାହିଁ। ଯେଉଁଟା ଆପଣଙ୍କ ପାଇଁ ଠିକ୍ ରହିବ, ସମସ୍ତଙ୍କ ପାଇଁ ଠିକ୍ ରହିବ, କିଛି ପ୍ରୋବ୍ଲେମ୍ ନାହିଁ। ତ ଠିକ୍ ଅଛି, କମେଣ୍ଟ କରି ନିଶ୍ଚିନ୍ତ କମେଣ୍ଟ କରିବା ଭୁଲିବେ ନାହିଁ, ପ୍ଲିଜ୍ ନିଶ୍ଚିନ୍ତ କମେଣ୍ଟ କରନ୍ତୁ ଆପଣ କେଉଁ ବ୍ରାଣ୍ଡ ଜାଣିଛନ୍ତି, ଆପଣଙ୍କ ବ୍ରାଣ୍ଡ ଫେଭରାଇଟ୍ କେଉଁଟା। ଲୋକ 3-3 ଲିଟର ବିୟର ପିଇ ଯାଉଛନ୍ତି, ଆମକୁ ଗୋଟେ 100 ml ମିଳୁନି ହେଲା। ତୁ ଏଥିରୁ ଗୋଟେ ପିଇଦେବୁ।
ମାଲିକ ହେବି କହୁଛି, କହନ୍ତି ମ୍ୟାନେଜର।
ହଁ ତ।
ଦୀପୁ ନହେଲେ ସେ ମଟର ଖରାପ ହେଲେ ସେ
ନା ନାଇଁ, ମତେ କୁହ, ଇଏ ଚାହୁଁଛି ଉପେନ୍ଦ୍ର ସାର୍ ହବ, ଉପେନ୍ଦ୍ର ସାର୍ ଗଲା ପରେ ତା ଜାଗା ଇଏ ନେବ। ତମେ ରାଜି କି? ତମେ ଚାହୁଁଛ ଇଏ ହଉ?
ହଁ, ତୁ ହେଇଯା, ତୁ ହେଇଯା।
ହଁ ଭାଇ, ତୁ ଶୁଣୁ, ତୁ ମାଲିକ, ତୁ ମାଲିକ, ମୁନାଇ ମ୍ୟାନେଜର ହେଲା। ଆମେ ହଉଛୁ ୱାର୍କର, ବାରଟେଣ୍ଡର, ଆମେ ଯୋଉଠି ଅଛୁ ସେଇ ପୋଷ୍ଟର ବେଷ୍ଟ।
ଆମେ ଟାଣିବୁ, ତୁ ବନେଇଦେବୁ।
ଚାଲ ଚାଲ ଚାଲ, ଆଉ ଲେଟ୍ ହବନି।
ସେ ମେସିନ୍ ତଳେ ଯୋଉ ମେସିନ୍ ବା।
ଚାଲ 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 ଚାଲ। ଆଜିର ସବୁ ଜିନିଷପତ୍ର ଆସି ପଳେଇ ଆସିଲା ଏବେ ଫଟାଫଟ ସବୁ। ଚାଲନ୍ତୁ ଲୋଡ଼ିଂ କରିଦେବା। ସମ୍ପଦ ତାର ଗ୍ଲାସ୍ ଫ୍ଲାସ୍ ଆଣିକି ଲଗେଇବାରେ ବ୍ୟସ୍ତ। ଚାରିଟା ଗ୍ଲାସ୍କୁ କେଡ଼େ ବଡ଼ ଜାଗାରେ ସେ ଧରିକି ଆଇଛି ଦେଖ। ଟିକେ ଖରାପ ନାହିଁ, ଟିକେ ସେଫ୍ଟି। ଆଚ୍ଛା, ସେଫ୍ଟି ଗୋଟେ କଥା କରୁନୁ, ଅଣ୍ଟିରେ ପୁରେଇକି ଆଣୁ ଗୋଟେ ଗାମୁଛା ଲଗେଇକି। ଜଲ୍ଦି ଫଟାଫଟ ମାରିଦିଅରେ, ଆଉ ଟାଇମ୍ ନାହିଁ। ଗାଇସ୍, ସମ୍ପଦ କହୁଛି ମୁଁ ବାରମ୍ୟାନ୍ ହେବି, ବିୟର ଲଗେଇବା ଶିଖିଲେ ଆଜିଠୁ ସେ। ଦେଖିକି ଲୋଡ଼ କରିବୁ, ଗୋଟେ ଭାଙ୍ଗିବ 250 ଟଙ୍କା ଟଙ୍କାର ଭାଉଚର ପକେଇବି ହେଲା। କ'ଣ ଗାଇଡ଼ଲାଇନ୍ ବାହାରକୁ ଯାଉଛି ସମ୍ପଦ, ତ ଚାକିରି ଖାଇଯିବି।
ଭାସିଗଲା ସେଇଠୁ।
ତ ଏସବୁ ଲୋଡ଼ିଂ କରିଦେବା। Thums Up, Thums Up. ତ ଗାଇସ୍, ଏସବୁ ନୂଆ ବର୍ଷକୁ ଆସିଥିଲା, ଯେହେତୁ ଇଏ ସରିନି, କାଚ ବୋଟଲ ୟୁଜ୍ ହେଉନି। ସୋଡ଼ା ସରିଗଲାଣି, ସୋଡ଼ା କାଚ ବୋଟଲ ୟୁଜ୍ ହେଉଛି, କିନ୍ତୁ ଏଇଟା ପ୍ଲାଷ୍ଟିକ୍ ବୋଟଲ ଚାଲିଛି। ଆଉ ଅଳ୍ପ ଦିନ ସରିଯିବ, ତାପରେ ଆସିବ କାଚ ବୋଟଲ। ଲୋଡ଼ିଂ ବେଳେ ଯଦି ସାଉଣ୍ଡ ନ ଆସିଲା, ତାକୁ ଲୋଡ଼ିଂ କୁହାଯାଏନି, ଲୋଡ଼ିଂ କରି କିଛି ଫାଇଦା ନାହିଁ। ସେଥିପାଇଁ ଯେତେବେଳେ ଲୋଡ଼ିଂ କରୁଛନ୍ତି, ଠକ୍ ଠାକ୍ ଖଡ଼ ଖାଟ୍ ଟିକେ ସାଉଣ୍ଡ ହେଲେ ଲୋକ ଜାଣିବେ ଯେ ଦୀପକ କାମ କରୁଛି। ତ ଗାଇସ୍, ଏଇଟା ଦେଖନ୍ତୁ, ଗୋଟେ ନୂଆ ବ୍ରାଣ୍ଡ ଆସିଛି, ଦେଇକି ଯାଇଛନ୍ତି କମ୍ପାନୀ ବାଲା, I Can energy drink, drink it to believe it. ତ ବୋଟଲଟା ପୁରା ସିଲିଂ ହେଇଛି ବାଲାଜୀ ନଡ଼ିଆ ତେଲ ପରି। ଦେଖିବା, ଏଟାକୁ ଟେଷ୍ଟ ପାଇଁ ଦେଇଛନ୍ତି, ଚେକିଂ ପାଇଁ। ତ ଏଟାକୁ ଟେଷ୍ଟ କରିବା କେମିତି ଲାଗୁଛି। ଏବେ ନୁହଁ, ପରେ ଟେଷ୍ଟ କରିବା, ଦେଖିବା। ତ ଗାଇସ୍, ସେପଟେ ଲୋଡ଼ିଂ କରି ପଳେଇ ଆସିଲି। ତ ଏବେ ଏଠି ଖାଲି ଫ୍ରିଜ୍ ଅନ୍ କରିଦେବା। ଡୋର ମେସିନ୍ ଅନ୍ ହେଇକି ଅଛି, ଫ୍ରିଜ୍ ଅନ୍ ହେଇଗଲା, ଏଠି ତ ଚିଲ୍ ହେବ। ଠିକ୍ ଅଛି, ଏବେ ଚାଲନ୍ତୁ, କିଛି ସମୟ ପରେ ଷ୍ଟାର୍ଟ ହେବ ଇଣ୍ଡିଆ ଇଂଲଣ୍ଡ ମ୍ୟାଚ୍। ମ୍ୟାଚ୍ ଦେଖିବା, ଏନ୍ଜୟ କରିବା, ତାପରେ ଖାଇବା, ତାପରେ ଯିବା ରୁମ୍କୁ। ତ ଗାଇସ୍, ମ୍ୟାଚ୍ ଚାଲିଛି ଦେଖନ୍ତୁ, ରାକେଶ ପୁରା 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 ବୁଡ଼ି ଯାଇଛି ମ୍ୟାଚ୍ରେ, ୱିକେଟ୍ ପଳେଇଲା ସାଙ୍ଗେ ସାଙ୍ଗେ। ଏବେ ଟାଇମ୍ ପାଖାପାଖି ଆସି ହେଲାଣି 2:30 ପାଖାପାଖି। ଆଉ ଅଧଘଣ୍ଟା ପରେ ବଉଲେ ଫୁଲେ ଆସିଲେ ଆମେ ଖାଇଦେଇ ପଳେଇବା, ରୁମ୍ରେ ବସିକି ମୋବାଇଲରେ ଦେଖିବା ମ୍ୟାଚ୍। ଫାଇନାଲି ରେଡ଼୍ ବୁଲ୍ ବାଲା ଆଣି ରେଡ଼୍ ବୁଲ୍ ପହଞ୍ଚିଗଲେ। ତ ଆମେ ଏବେ ଖାଇକି ପଳେଇ ଆସିଲୁ, ଦୁଇ ସାଙ୍ଗ ଚାଲିଛୁ। ସମ୍ପଦର ଗୋଟେ ବ୍ୟାଗ୍ ଆସିଛି, ନୂଆ ବ୍ୟାଗ୍। ପଇସା ଅଧିକା ହେଲାଣି ତାର ହାଇଦ୍ରାବାଦରେ ରହିକି, ତ ପଇସା ସବୁ ଆଦେହରେ ପୁରେଇକି ରଖିବ ସବୁ।
ପଇସା
ମୁଁ ତାକୁ ପଚାରିଲି ତ ମୋତେ ସେ ସେଇ କଥା କହିଲା। ଦେଖିବା କେତେ ପଇସା ରଖୁଛି। ରଖୁ, ଅଧିକା ଯେତେବେଳେ ହେଇଯିବ 2-4 କୋଟି ହେଲା ପରେ ମୋର ଏମର୍ଜେନ୍ସି ପଡ଼ିଲେ ମୋତେ ଦବ ଆଣି।
2-4 କୋଟି ହେଲେ।
ତ ଠିକ୍ ଅଛି ଗାଇସ୍, ଏବେ ଚାଲନ୍ତୁ ଯିବା ରୁମ୍କୁ। ମ୍ୟାଚ୍ ଚାଲିଛି, ମ୍ୟାଚ୍ ଦେଖି ଏନ୍ଜୟ କରିବା। ତାପରେ ସନ୍ଧ୍ୟାବେଳେ ଆସିଲା ପରେ ଆପଣଙ୍କ ସହିତ ଦେଖା ହୋଟେଲରେ। ସେ ପର୍ଯ୍ୟନ୍ତ bye.
One eternity later.
Good evening भैया, कैसे हो? ଭଲ ସବୁ? बहुत ଭଲ। ठीक है भाई, चलो हम जा रहे हैं ड्यूटी पे। ତ ଗାଇସ୍, ସମସ୍ତଙ୍କୁ ଗୁଡ୍ ଇଭିନିଂ। ବର୍ତ୍ତମାନ ଆସି ହାଜର ଆମେ ହୋଟେଲରେ। ତ ଚାଲନ୍ତୁ ଯିବା ଫାଷ୍ଟ ଭିତରକୁ, ଦେଖିବା କ'ଣ ସବୁ ଚାଲିଛି ଭିତରେ। ଆପଣମାନେ ପ୍ଲିଜ୍ ଫଟାଫଟ ଗୋଟେ ଲାଇକ୍, ଗୋଟେ ସବସ୍କ୍ରାଇବ୍ କରନ୍ତୁ। ଗାର୍ଡ଼େନ୍ ଫାର୍ଡ଼େନ୍ ସବୁ ଖୋଲା ହେଇଗଲାଣି ବୋଧେ, ଗାର୍ଡ଼େନ୍ ପୁରା ରେଡ଼ି ହେଇକି ଓକେ। ତ ଗାଇସ୍, ଏଇଟା ହେଉଛି ଆମ ଗାର୍ଡ଼େନ୍। ଦେଖନ୍ତୁ, ପୁରା ସଜିଆ ସଜି ରେଡ଼ି ହେଇକି ରହିଲାଣି। ଦିନରେ ବନ୍ଦ ରୁହେ, ସନ୍ଧ୍ୟାବେଳକୁ ଖୋଲା ହୁଏ। ତ ଟିକେ ଶୀତ ଦିନ ଅଛି, ସେଥିପାଇଁ ବାହାରେ ବେଶୀ ଲୋକ ବସିବାକୁ ପସନ୍ଦ କରନ୍ତିନି। ଏବେ ବି ଧୀରେ ଧୀରେ ଆସିଲେଣି। ବିଶେଷ ଏସିରେ ବସିଥିଲେ। ଯେତେବେଳେ ତା ଉଲ୍ଟାଟା ହେଇଯିବ, ଖରା ଦିନ ଚାଲିବ, ତ ଲୋକ ଏଠି ବେଶୀ ବାହାରେ ବସିବେ ଆଉ ସେପଟେ କମ୍ ଲୋକ ବସିବେ ରାତିରେ। ତ ଠିକ୍ ଅଛି, ଚାଲନ୍ତୁ ଭିତରକୁ ଯିବା, ଡିସପ୍ଲେ ଫିସପ୍ଲେ ଲଗେଇ ଲଗେଇ କରିବା ସବୁ। ଆଉ ଯଦି କିଛି ଚା ପାଣି ବ୍ୟବସ୍ଥା ହେଇଥିବ। ନିଦଟା ପୁରା ମସ୍ତ ନିଦରେ ଶୋଇପଡ଼ିଥିଲି, ଏବେ ଉଠିକି ଆସିଲି। ଚାଲନ୍ତୁ ଯିବା। ଏଣ୍ଟ୍ରି କରୁ କରୁ ଦେଖ, ଇଏ ଗୋଟେ ଅଜୟ ଭାଇ ଆମର ସିନିୟର ଫ୍ଲୋରର ଇନଚାର୍ଜ ହେଲେ, ଗୋଟେ କ୍ୟାସିୟର ଅଛି। ଏ ତା କ୍ୟାସ୍ କାଉଣ୍ଟର ଏଇଠି ଦେଖ, ବସିକି ଏଠି କ'ଣ ଗୋଟେ କବାଟ ଫବାଟ ତଡ଼ାତଡ଼ି କଲେ ଅଜୟ ଭାଇନା। କ'ଣ ହେଉଛି? ସିଏ ହେବନି, ଉପେନ ସାର୍ ଅଭିଶାପ ପଡ଼ିଛି, ସେ ହେଇପାରିବନି। ଗାଇସ୍, ମୁଁ ଆସି ଭିତରେ, ପଛରେ ଚାଲିଛି ମ୍ୟାଚ୍, ଲୋକ ବି ଅଛନ୍ତି ଫୁଲ୍। ତ ଚାଲନ୍ତୁ ଫଟାଫଟ ଲାଗ ଲାଇଟ୍ଟାକୁ ଚେଞ୍ଜ କରିବା। ଦେଖନ୍ତୁ କେମିତି ଲାଇଟ୍ ଚେଞ୍ଜ ହେଉଛି, ୟେଲୋ ଅଛି, ହ୍ୱାଇଟ୍ ହେଇଯିବ। ତ ଏବେ ଗଲା ହ୍ୱାଇଟ୍। ତ ଇଣ୍ଡିଆ ଇଂଲଣ୍ଡ ମ୍ୟାଚ୍ ଚାଲିଛି, ସମସ୍ତେ ବିଜି, ସମସ୍ତେ ଖେଳ ଦେଖିବାରେ ବ୍ୟସ୍ତ। ସ୍କୋର କେତେ ହେଲାଣି ଦେଖନ୍ତୁ, 91ରେ 2ଟା ୱିକେଟ୍। क्या बोले, क्या बोले शंकर भाई?
बियर मत दो।
कहीं को?
मैं कितना इंटरेस्टिंग ड्यूटी करता हूँ मालूम है? होटल में कोई भी नहीं।
साहू से भी ज़्यादा इंटरेस्टिंग।
अरे साहू तो ड्यूटी करता ही नहीं उन्हें।
क्या होना, मग होना?
हाँ।
एक।
एक।
कौन जीत रहा है आज?
अरे कौन जीत रहा है क्या, इंडिया जीत रहा है।
Thank you. ତୋର ଅର୍ଡ଼ର ଆମେରିକାନ ପ୍ରାଇଡ୍, ବାଙ୍ଗାଲୋର ବାଲାଙ୍କର ତମର ଟିମ୍ ତ RCB। ଗ୍ରାଣ୍ଟସ୍ ବି କଟାଯିବ। 60 ml ର ପଇସା ଦିଅ, 90 ml ପିଅ ନା କ'ଣ? ଏ ବଟଲରୁ ବାହାରୁନି ଗାଇସ୍, ସକାଳ ହେଇଯିବ ବଟଲରୁ ବାହାରିଲା ବେଳକୁ। ତ ଗାଇସ୍, କିଚେନ୍ ବାଲା ଦେଖନ୍ତୁ, ଆମ ଫ୍ରିଜ୍ ଖୋଲିକି ମନ ଇଚ୍ଛା କରି ନେଇକି ଯାଉଛନ୍ତି କ'ଣ ସୁଇଟ୍ ଫୁଇଟ୍। କିଚେନ୍ ବାଲା ଜବରଦସ୍ତି କରି ମନ ଇଚ୍ଛା କରି ନେଇ ପଳେଇଲେ। ଦୀପକ ସାହୁ, ତମ ଗାଁରେ କିଏ ଖେଳ ଦେଖିଲ ନା ତମେ ଫାର୍ଷ୍ଟ ଟାଇମ୍ ଦେଖୁଛ?
ମୁଁ ଏବେ ଦେଖୁଛି। ଆମ ଗାଁର 1977ରୁ ଖେଳ ଦେଖୁଛି।
1977ରୁ ବାସ୍।
କୋଉ ଖେଳାଳି ମାନେ ଖେଳୁଥିଲେ ତମେ ଦେଖିଛ କହିଲ?
ମୁଁ ସମସ୍ତ
ମୋର ରେକର୍ଡ ଅଛି, ମୁଁ କେବେ ସ୍କୁଲ ଯାଇନି। ଯେପର୍ଯ୍ୟନ୍ତ ମୁଁ ଯୋଉଦିନ ମ୍ୟାଚ୍ ଥିବ ମୁଁ କେବେ ଯାଇନି। ଭଗବାନ ବି ଡାକିଲେ ବି ମୁଁ ଯାଏନି।
ଆଚ୍ଛା।
ଯେକୌଣସି ମ୍ୟାଚ୍।
ସଚିନ ତେନ୍ଦୁଲକର କେତେ ରନ୍ କହିଲ?
ସରି?
ସଚିନ ତେନ୍ଦୁଲକର ସ୍କୋର କେତେ? ଲାଇଫ୍ ଟାଇମ୍ ଟୋଟାଲ ସ୍କୋର କେତେ?
କାର?
ସଚିନ ତେନ୍ଦୁଲକର ଇଣ୍ଟରନ୍ୟାସନାଲ ସ୍କୋର କେତେ?
500।
ମନେ ପଡୁନି କିଛି।
MS Dhoni କେତେଟା ICC trophy ଜିତିଛି?
ସେଗୁଡ଼ା ସବୁ ମନେ ପଡିବ, ଦେଖିବାକୁ ପଡ଼ିବ।
ୟୁବରାଜ ସିଂ ଗୋଟେ ଓଭରରେ କେତେଟା ଛକା ଲାଗିଛି?
ସେଇଟା ମାନେ ମନେ ଅଛି, ଛଅଟା ଛକା ମାରିଛି।
ସେଇଟା ଯିଏ ମନେ ସିଏ କହନ୍ତି, ଅଙ୍ଗନବାଡ଼ି ବହିରେ ଲେଖା ହେଇଛି ଆଉ।
ମୁଁ ବି ଛଅଟା ବଲେ ଛଅଟା ଛକା ମାରିଛି, ଛଅଟା ବଲେ ଛଅଟା ଚୌକା ବି ମାରିଛି। ହେଲା, ସେ ବିକି ବଲ୍ ଏ ଆଲତୁ ଫାଲତୁ ବଲ୍ ନାହିଁ, ବିକି ବଲ୍।
ହଁ, ଯା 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 ଯା। ତମ ଗାଁ ଲୋକ ଭିଡ଼ିଓ ଦେଖିଲେ ଜାଣିଥିବେ ତମେ କ'ଣ କହୁଛ କ'ଣ ନ କହୁଛ।
ହେଲା, ସେତିକି ତ ମୋ ଦମ ନାହିଁ। ମୁଁ ପିଆଜ ଯାଇନି ସଣ୍ଡେ।
ତ ଗାଇସ୍, ଫାଇନାଲି ଆମ ସମ୍ପଦ ଭାଇ ଆଣିକି ଆସି ମଙ୍କି ସୋଲ୍ଡର ଅର୍ଡ଼ର। ଯେହେତୁ ଭାଇର ଅର୍ଡ଼ର ଆସିଛି, ଟିକେ ସ୍ପେଶାଲ କରିଦେବା ଅର୍ଡ଼ର। ଲାଇଟ୍ ଅନ୍ ହେଲା ତମ ପାଇଁ। ତ ଏବେ ବାହାର କରିବା ମଙ୍କି ସୋଲ୍ଡର। କୋଉଠି ରହିଲା, କୋଉଠି ରହିଲା? କୋଉଠି ଗୋଟେ ଲୁଚିକି ଅଛି ମଙ୍କି। ଆଉ ଏଇଠି ଲାଷ୍ଟରେ ଅଛି। ଏଇଠି ବାହାରିଲା ମଙ୍କି ସୋଲ୍ଡର। ସରିବା ପରେ ହେଲାଣି, ନୂଆ ବୋଟଲ ଖୋଲା ହବ ବୋଧେ। ତ ଗାଇସ୍, ଏଇଟା ହେଉଛି ମଙ୍କି ସୋଲ୍ଡର। ତିନିଟା ମାଙ୍କଡ଼ ଅଛନ୍ତି ଦେଖନ୍ତୁ।
ମାଙ୍କଡ଼ ଅଛନ୍ତି, ମାଙ୍କଡ଼।
ମଙ୍କି ସୋଲ୍ଡର।
ମାଙ୍କଡ଼ ହାତ।
ମାଙ୍କଡ଼ କାନ୍ଧ ଭାଇ, ହାତ ନୁହଁ।
କାନ୍ଧ।
ତ ଆଉ ହେଇପାରେ ନ ହେଇପାରେ। କ୍ୟାପ୍ ଦେଖନ୍ତୁ କେମିତି କର୍କ ବାଲା। ଚାଲ ଅର୍ଡ଼ର ଚାଲ, ନୂଆ ବୋଟଲ ଖୋଲାଯିବ।
ଗନ୍ଧ ହଉଛି।
ବହୁତ ସମୟ ପରେ ଗୋଟେ ଅର୍ଡ଼ର ଆସିଛି wine,
ଗ୍ରିଲ୍ ପିସ୍ ନାହିଁ, ଗ୍ରିଲ୍ ପିସ୍ ଭଲ।
Jacob's Creek red wine. ତ ଫାଷ୍ଟ କରିବା ଗ୍ଲାସକୁ ଚିଲ୍ କରିବା, ତାପରେ ୱାଇନ୍। ତ ଗାଇସ୍, ଆଇସ୍ ଆଣିଛି ଭାରି। ଫାଷ୍ଟ ଗ୍ଲାସକୁ ଚିଲ୍ କରାଯାଏ। ତ ଏମିତି କିଛି ଗ୍ଲାସକୁ ଚିଲ୍ କରିକି ସେଥିରେ ୱାଇନ୍ ସର୍ଭ କରାଯାଏ।
ଯେ ମତେ ଯେମିତି କହୁଛୁ।
ୱାଇନ୍ ନର୍ମାଲ ଥାଏ, କିନ୍ତୁ ଗ୍ଲାସ୍ ଚିଲ୍ଡ ଥାଏ। ତ ଏଇଟା ହେଉଛି ଆମର Jacob's Creek red wine, Australian wine.
କଣ ଦିଟା ଗ୍ରିଲ୍ ପିସ୍।
ତ ଚାଲନ୍ତୁ ଫଟାଫଟ ସର୍ଭ କରିବା। 150 ml wine ଯାଏ ଆମର ଏଠି। ତ ଗାଇସ୍, ଏବେ ହେଇଗଲା ବୋଟଲ ଖାଲି, ତାକୁ ଫୋପାଡ଼ି ଦେବା। ତ ଗାଇସ୍, ସଡ଼ୁ ବି ଆସିଲେଣି ଆମର ହେଲ୍ପ କରିବାକୁ। ସଡ଼ୁ ଦେଖିକି ନହେଲେ ଫ୍ରିଜ୍ ନଉଟି ପଡ଼ିବ। ତମେ ଯେତିକି ଓଜନ ହେଇଛି, ଗୋଟେ ହାତୀ ଛୁଆ ଚଢ଼ିଲା, ହାତୀ ଯେମିତି ଗଛ ଉପରୁ ଗୋଡ଼ ଦେଇ ଚଢ଼େନି, ସେମ୍ ଦେଖାଯାଉଛ ତମେ। ଇଏ I M sure. ତ ଗାଇସ୍, ଟାଇମ୍ ହେଇଗଲା ଆଜିର। ଚାଲନ୍ତୁ ଫଟାଫଟ କରିଦେବା ବାର କ୍ଲୋଜ୍। ସଡ଼ୁ ଆସିଲେଣି ହେଲ୍ପ କରିବେ, ମିଶିକି ଦି ସଡ଼ୁ କରିବୁ ବାର କ୍ଲୋଜ୍। ଧର ସଡ଼ୁ ଧର।
Espanto.
ତମେ ବ୍ଲଗ୍ରେ ଆସୁନା ଆଜିକାଲି ନା? ତମ ବ୍ରାଣ୍ଡ ଭାଲୁ ବଢ଼ିଲି, ଆଉ ତମେ ବ୍ଲଗ୍ସରେ କାହିଁ ଆସିବ? ସଡ଼ୁ ଆଉ ବ୍ଲଗ୍ସରେ ଆସୁନାହାନ୍ତି, ମୋର କ୍ୟାମେରା ଆଗକୁ ହିଁ ଆସୁନାହାନ୍ତି। ବ୍ରାଣ୍ଡ ଭାଲୁ ବଢ଼ିଗଲାଣି ନା। ତ ଗାଇସ୍, ଟାଇମ୍ ପାଖାପାଖି ଆସି 11:40 ହେଲାଣି। ତ ଏଇଟା ଆମର ନୀତିଦିନ ରେଗୁଲାର ଟାଇମ୍। ଏଇ ସମୟରେ ଆମର ଡେଲି ବାର କ୍ଲୋଜ୍। ଏଇ ସମୟରେ ତାପରେ 12ଟାରେ ପୁରା କମ୍ପ୍ଲିଟଲି କ୍ଲୋଜ୍, ଘରକୁ ବିଦାୟ। ତ ଏଇଟା ବି ଜାଣିଥିବେ ଆପଣ କି ଆମର ଏଠି କ'ଣ ରୋଷେଇ, ଖାଇବା ପିଇବା ସବୁ ହୋଟେଲରେ କିଛି ନାହିଁ। ରୁମ୍ରେ ଖାଲି ବେଡ଼୍ ପଡ଼ିଥିବ, ବ୍ୟାଗ୍ଟା ଟଙ୍ଗା ହେଇଥିବ, ଯିବୁ ମୋବାଇଲ ଚାର୍ଜ କରିବୁ, ଗୋଟେ ଚାର୍ଜର ଲାଗିଥିବ ବୋର୍ଡ଼ରେ, ଚୁପଚାପ ଶୋଇପଡ଼ିବୁ।
वाटर बॉटल दो भैया।
ମାର ମାର ମାରେ।
ପୁଣି ସକାଳୁ ଉଠି ପୁଣି ଡ୍ୟୁଟି, ପୁଣି ଏଠି ଖିଆ ପିଆ ଏଇଠି ସବୁ, ପୁଣି 3ଟା ବେଳକୁ ଯିବୁ ବ୍ରେକ୍ରେ, ତ ପୁଣି 6ଟା ବେଳକୁ ଆସିବୁ।
अरे मारे रे भाई, मारा रे।
ଏଇ ଆମ ହେଉଛି ଲାଇଫ୍ର ସର୍କଲ୍। ଏଠି ଆମେ ଯେତେ ଅଛୁ ସମସ୍ତଙ୍କ ରୁଲ୍ ସେମ୍, ସମସ୍ତଙ୍କର ରୁମ୍ ସେମ୍, ସିଷ୍ଟମେଟିକ୍ ବି ସେମ୍। ଖାଇବୁ, କାମ କରିବୁ, ଶୋଇବୁ, ଖାଇବୁ, କାମ କରିବୁ, ଶୋଇବୁ। ତା ଛଡ଼ା ଅନ୍ୟ କିଛି ନାହିଁ। ସପ୍ତାହରେ ଗୋଟେ ଛୁଟି, କେବେ କେବେ ଟାଇମ୍ ହେଲେ କେଉଁଠି ଟିକେ ବୁଲାବୁଲି କରିବାକୁ ଯାଉଛୁ, ବାସ୍। ଆଉ ଦୁଇଟା ବୋଟଲ ରହିଲା, କାଢ଼ିଦିଅ। अरे भाई, क्लोज के टाइम में लड़ाई क्यों कर रहे हो तुम लोग?
नहीं नहीं, वो छोरा ऐसा का तीन तीन बार पूछ रहा है क्या लेके जा रहा हूँ।
मतलब ये सोच रहा है आपको चोर, ମାନେ ସଡ଼ୁ ଭାଇ ତୁମକୁ ଚୋର ଭାବୁଛନ୍ତି।
हाँ, आपको ऐसा सोचता है।
मेरे क्या करूँ?
बड़ा हरामी हो बेटा।
ତ ଗାଇସ୍, ଫାଇନାଲି ଆଜିର ବାର କ୍ଲୋଜ୍। ଦେଖନ୍ତୁ ପୁରା ଅନ୍ଧାର ହେଇଛି, ସବୁ ବନ୍ଦ ବନ୍ଦ ହେଇଗଲାଣି। ଏପଟେ ସେକ୍ସନ୍ ଲାଇଟ୍ ବି ପୁରା ଅଫ୍ ହେଇଯାଇଛି, ଅନ୍ଧାର ଦେଖାଯାଉଥିବ, ଗୋଟେ ଦୁଇଟା ଜଳୁଛି। ତ ବବୁଲାଇ ବି ଆସିଲେଣି ଡାକିବାକୁ। ତ ଠିକ୍ ଅଛି, ଚାଲନ୍ତୁ ଯିବା ଏବେ ଘରକୁ। ଯଦି ଭିଡ଼ିଓ ଭଲ ଲାଗିଲା, ପ୍ଲିଜ୍ ଭିଡ଼ିଓକୁ ଲାଇକ୍ କରନ୍ତୁ, ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ବବୁଲାଇ ପାଇଁ ଗୋଟେ କମେଣ୍ଟ କରିବେ ନିଶ୍ଚିନ୍ତ। ଭାଇ ପୁରା ଫିଟନେସ୍କୁ ଆସିଲା ମାନେ। ରହିଲି, ନମସ୍କାର, ଗୁଡ୍ ନାଇଟ୍, ଜୟ ଜଗନ୍ନାଥ, ବାଏ।